Hello everyone, welcome to 21-22 live classes program in Abheti Learning YouTube channel. ତେବେ ପିଲାମାନେ, ଜଲ୍ଦି ଜଲ୍ଦି ତମର 2021-22 ର ଲାଇଭ୍ କ୍ଲାସେସ୍ର ଯେଉଁ ଅଫିସିଆଲ ସିଡ୍ୟୁଲ୍ ଅଛି, ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଯେଉଁମାନଙ୍କ ପାଖରେ ନାହିଁ। ଯେଉଁମାନଙ୍କ ପାଖରେ ଅଛି, ଭେରି ଗୁଡ୍। ଆଉ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ସ୍କ୍ରିନସଟ୍ ନେଇକି ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିଦିଅ। ସବୁ ସାଙ୍ଗମାନଙ୍କୁ କୁହ, ଏମିତି ଫ୍ରିଲି ଏକ୍ଜାମ୍ ହେଉଛି, ସମସ୍ତେ ଏକ୍ଜାମ୍ ଦିଅ। ଆଉ ତାର ସଲ୍ୟୁସନ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦିଆହେଉଛି। ସୋ ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ତୁମେମାନେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। କାରଣ ତୁମେମାନେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରୁନ, ଯଦ୍ୱାରା କି ତୁମେ ଜାଣିପାରୁନ ଲାଇଭ୍ କ୍ଲାସେସ୍ କେତେବେଳେ ହେଉଛି, ତୁମେମାନେ ନୋଟିଫିକେସନ୍ ପାଇପାରୁନ। ତେଣୁକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାଟା ନିହାତି ଜରୁରୀ। ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯାହାର ଯାହା ବି ଯେଉଁଠି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ତୁମ କମେଣ୍ଟର ରିପ୍ଲାଏ ଦେଇ ତୁମ ଡାଉଟ୍କୁ ନିହାତି ଭାବେ ତୁମର କ୍ଲିୟର କରିବୁ। ଓକେ, ସୋ ଗତକାଲି ହୋଇଥିବା ତୁମର ଯେଉଁ ୱିକଲି ଟେଷ୍ଟ ମ୍ୟାଥ୍ ହେଇଥିଲା ତୁମର, ସୋ ତାର ଆମେ ଆଜି ଭିଡ଼ିଓ ସଲ୍ୟୁସନ୍ ଦେଖିବା, ଆମେ ତାର ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ତେବେ ଦେଖିବା ତୁମ ଏକ୍ଜାମରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ତ ତୁମ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା A union B minus A intersection B ବା A union B difference A intersection B କେତେ? ପିଲେ, ଏହା ହେଉଛି ଡାଇରେକ୍ଟ ଫର୍ମୁଲା। ଆମେ ଜାଣିଛେ କ'ଣ ନା ଆମେ ସେଟ୍ ପ୍ରକ୍ରିୟାରେ ମୁଖ୍ୟତଃ କେତେ ପ୍ରକାର ପଢ଼ିଛେ ନା ୟୁନିୟନ ବା ସଂଯୋଗ, ଇଣ୍ଟରସେକ୍ସନ ବା ଛେଦ, ତାପରେ ଆମେ ଡିଫରେନ୍ସ ପଢ଼ିଛେ, ତାପରେ ସିମେଟ୍ରିକ ଡିଫରେନ୍ସ ଗୁଡ଼ା ପଢ଼ିଛେ, ଯୋଉଟାକି ଆମେ କହୁଛେ ସମଜ ଅଂଶ ଅନ୍ତର। ଓକେ, ସୋ ଆମର କ'ଣ ଥିଲା ସେଟା ନା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି। ତାର ଫର୍ମୁଲା ଆମର ଦୁଇଟା ଥିଲା। ଗୋଟେ ଥିଲା ଆମର ମେନ୍ ଫର୍ମୁଲା, ଦୁଇଟା ହିଁ main, A difference B union B difference A। ଆଉ ଗୋଟେ କ'ଣ ଥିଲା ନା A union B difference A intersection B। ତେବେ ଯୋଉଟାକି ଆମକୁ କୋଶ୍ଚିନ୍ ପଚାରିଛି, କ'ଣ ପଚାରିଛି ନା A union B difference A intersection B। ତେବେ ଆମର ଆନ୍ସର କ'ଣ ହବ ନା ଏ ଡେଲ୍ଟା ବି ହବ ଆମର କରେକ୍ଟ ଆନ୍ସର। ଏଟାକୁ ଭେନ୍ ଡାଇଗ୍ରାମରେ ଆମେ ଭିଜୁଆଲାଇଜ କରିପାରିବା। ସପୋଜ ଇଏ ହେଲା ଆମର ବି, ସରି, ଏ, ଦେନ୍ ଇଏ ହେଲା ଆମର ବି। ତେବେ ଫାର୍ଷ୍ଟ ଆମେ ଦେଖିବା ଏ ଡେଲ୍ଟା ବି ଆମର କୋଉ ପୋର୍ସନ ଟିକେ ହବ। ଫାର୍ଷ୍ଟ ଆମେ ଦେଖିବା ଏ ୟୁନିୟନ ବି ଆମର କୋଉଟା। ଏ ୟୁନିୟନ ବି ଆମର କ'ଣ ନା ଟୋଟାଲ ସବୁ ଜାଗା ଆମର ଏ ୟୁନିୟନ ବି। ଇଏ ହେଲା ଆମର କ'ଣ ନା ଏ ୟୁନିୟନ ବି। ଆଚ୍ଛା, ଏ ୟୁନିୟନ ବି ରୁ ଆମେ ଫେଡ଼ିବା କ'ଣ? ଡିଫରେନ୍ସ ମାନେ କ'ଣ? ଫେଡ଼ିବା। କୋଉ ଦିଗ ଫେଡ଼ିବା ନା ଏ ଇଣ୍ଟରସେକ୍ସନ ବି ଟିକେ ଆମେ ଫେଡ଼ିଦବା। ଅର୍ଥାତ୍ ଏଇ ପର୍ଟିକୁଲାର ପାର୍ଟଟା ଆମେ ଫେଡ଼ିଦବା। ଏଇଟା ବି ସରି, ଏପଟଟା ବି କଟିଗଲା। ତାମାନେ ଆମର ରେଜଲ୍ଟ କ'ଣ ଆସିଲା ନା ଏତିକ ପାର୍ଟ ଯୋଉ ଆମର ରହିଲା, ଇଏ ହେଲା ଆମର କ'ଣ ନା ଏ ଡେଲ୍ଟା ବି। ଓକେ, ତେଣୁ ଯୋଉ ଫର୍ମୁଲାରେ ଗଲେ ବି ଚଳିବ। ତମର ଯଦି ଏ ଡିଫରେନ୍ସ ବି କଥା ବି କହିବ, ଦେଖ, ଏଇଟା ହେଲା ତମର କ'ଣ ନା ଏ ଡିଫରେନ୍ସ ବି, ଏଇଟା ହେଲା ତମର ବି ଡିଫରେନ୍ସ ଏ। ଦିଟାକୁ ଜଏଣ୍ଟ କରିଦେଲେ ଆମେ କ'ଣ ପାଇଯିବା? A delta B। So hope idea is clear, ସମସ୍ତେ ବୁଝିପାରିଥିବେ। ଡାଇରେକ୍ଟ ଫର୍ମୁଲା, କୋଶ୍ଚିନ୍ କିଛି ବୁଝିଲା ଭଳିଆ ସେମିତି କିଛି ନାହିଁ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ସର୍ତ୍ତରେ ଏ ଡେଲ୍ଟା ବି ବା A symmetric difference B is equals to A union B ହେବ? ଭେରି ସିମ୍ପଲ କଥା। ଏ ୟୁନିୟନ ବି କୁ ନେଇକି କ୍ୱେଶ୍ଚିନ୍ ପଚାରିଛି। ସଦାବେଳେ ମନେ ରଖ, ଫାର୍ଷ୍ଟ ମ୍ୟାଥ୍ କଲା ବେଳେ ଫାର୍ଷ୍ଟ ଦେଖିବ କ୍ୱେଶ୍ଚିନ୍ କ'ଣ କ'ଣ ଗିଭେନ୍ ଅଛି। ମୁଁ ସଦାବେଳେ କୁହେ, ଏଇଟା ହେଲା ତମ ପାଇଁ ମ୍ୟାଥ୍, ଯେକୌଣସି ମ୍ୟାଥ୍ ତମର ସଲ୍ଭ କରିବା ବେଳେ ଏଇଟା ହେଲା ମନ୍ତ୍ର ତମର। ଓକେ, ୟାକୁ ବଢ଼ିଆ ସେ ମନେ ରଖିବ, ଲାଇଫ୍ ସାରା ତମର କାମ ଦବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିବ, ଫାର୍ଷ୍ଟ ଦେଖିବ ଗିଭେନ୍ ଡାଟା କ'ଣ କ'ଣ ଆମକୁ ଦତ୍ତ ଅଛି, ଗିଭେନ୍ ଡାଟା, ଦେନ୍ କ'ଣ ପଚାରିଛି କ୍ୱେଶ୍ଚିନ୍, କ'ଣ ଆସ୍କିଂ, କ'ଣ ଆମକୁ କ'ଣ ପଚାରିଛି, କିଛି ଏକ୍ସଟ୍ରା ଦରକାର ଅଛି କି ଯୋଉଟାକୁ ଆମକୁ କ୍ୱେଶ୍ଚିନ୍ରେ ଦେଇନି, ଏକ୍ସଟ୍ରା ରିକ୍ୱାର, ସେଗୁଡ଼ା ଆମେ ନିହାତି ଭାବେ କାଢ଼ିବା ଯୋଉଟା ଯୋଉଟା ଦେଇନି। ଆଚ୍ଛା, ତାପରେ କ'ଣ ନା ୱାର୍କିଂ ଫର୍ମୁଲା, କ'ଣ ଫର୍ମୁଲା ଏଠି ୱାର୍କ କରିବ, ୱାର୍କିଂ ଫର୍ମୁଲା। ଦେନ୍ ସବୁ ଜାଗା ଡାଟାକୁ ଫର୍ମୁଲାରେ ଇନପୁଟ୍ କରିବ। ଡାଟା ଇନପୁଟ୍ କାହାକୁ ନା formula, then you will get your answer। ଏତିକି ହେଲା ତମର ଯେକୌଣସି ମ୍ୟାଥ୍ ସଲ୍ଭ କରିବାର ଇଏ ହେଲା ତମର ମନ୍ତ୍ର। ଦେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଜ୍ୟାମିତି କଥା, ସେଇଟା ହେଲା ନର୍ମାଲି ବୀଜଗଣିତ କେସ୍ରେ ଏଇଟା ନିହାତି ଭାବେ କାମ କରେ। ଜ୍ୟାମିତି କେସ୍ ଆସିଲେ କ'ଣ ନା ଆଗ figure, given figure according to given data। Okay, ଏ ଯୋଉ ଫାର୍ଷ୍ଟ ଷ୍ଟେପଟା ହେଇଯିବ ତମର କ'ଣ ହେଇଯିବ ନା figure according to given data, ଅର୍ଥାତ୍ ଦତ୍ତ ତଥ୍ୟ ଅନୁଯାୟୀ ଆମେ ଗୋଟେ ଚିତ୍ର କରିବା ଯଦି ଜ୍ୟାମିତି କେସ୍ରେ ଏଇଟା ମୋଷ୍ଟଲି। ଓକେ, ତେଣୁକରି ବର୍ତ୍ତମାନ ଆମେ ଦେଖିବା ଏଠି ଆମର ପ୍ରଶ୍ନ କ'ଣ ପଚାରିଛି ନା କେଉଁ ସର୍ତ୍ତରେ ଏ ଡେଲ୍ଟା ବିଟା ଏ ୟୁନିୟନ ବି ହେବ। ତେବେ ଆମେ ଜାଣିଛେ ଏ ଡେଲ୍ଟା ବିର ଦିଟା ଫର୍ମୁଲା ଅଛି, ଭେରି କ୍ଲିୟର। ସଦାବେଳେ ଦେଖ କନସେପ୍ଟ, ଏଇ କୋଶ୍ଚିନ୍ ହିଁ ତମର କନସେପ୍ଟ କ୍ଲିୟର ହେଇଯିବ ଯେଉଁମାନଙ୍କ ବି କନସେପ୍ଟ ବୁଝିନ। ଏ ଡେଲ୍ଟା ବିର ଆମର ଦିଟା ଫର୍ମୁଲା କ'ଣ ନା ଗୋଟେ ହେଲା A delta B is equals to A difference B union B difference A। ଆଉ ଗୋଟେ ଫର୍ମୁଲା କ'ଣ? A union B difference A intersection B।
ତେବେ ଏଠି ଆମକୁ କ୍ୱେଶ୍ଚିନ୍ ଦେଖ, A intersection A union B କଥା ପଚାରିଛି। ତାମାନେ ଏଇ ଫର୍ମୁଲାକୁ ଆମେ କେବେ ହେଲେ ନବାନି, କାରଣ ଆମର ଏ ୟୁନିୟନ ବି ଏଇ ଫର୍ମୁଲାରେ ଅଛି। ଆଚ୍ଛା, ଏ ୟୁନିୟନ ସେ ଆମକୁ ପଚାରୁଛି କ'ଣ? ଏ ଡେଲ୍ଟା ବିଟା ଏ ୟୁନିୟନ ବି କେତେବେଳେ ହେବ ନା, ଦେଖ ଫର୍ମୁଲାରେ କ'ଣ ଅଛି? A union B difference A intersection B। ତାମାନେ କିଛି ଗୋଟେ ଏ ୟୁନିୟନ ବିରୁ କିଛି ଗୋଟେ ଫେଡ଼ା ହେଉଛି। କିନ୍ତୁ ଯଦି ଏ ଇଣ୍ଟରସେକ୍ସନ ବିଟା ଫାଇ ହେଇଯିବ, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବିଟା କିଛି ଯଦି ସେଟ୍ ରହିବନି, ତାହେଲେ ଏଇଟା କ'ଣ ହେଇଯିବ? ଏ ୟୁନିୟନ ବି ହିଁ ହେବ। କାରଣ ଏ ୟୁନିୟନ ବିରୁ ଯେକୌଣସି ସେଟ୍ରୁ ଫାଇ ଡିଫରେନ୍ସ କଲେ ବା ଫାଇ ଗଲେ, ଫାଇ ମାନେ କ'ଣ? ଶୂନ୍ୟ ସେଟ୍, କିଛି ନାହିଁ। ଯେକୌଣସି ସେଟ୍ରୁ ଗୋଟେ ଶୂନ୍ୟ ସେଟ୍ ଫେଡ଼ିଲେ ସେଇ ସେଟ୍ ହିଁ ରହିବ। ତେଣୁକରି ଏଠି କଣ୍ଡିସନ କ'ଣ ଆସିବ ନା A intersection B is equals to phi। ଦେଖ କୋଉ ଅପସନରେ ଅଛି। ତ ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Hope idea is clear. E is equals to D E F G O S is equals to D E ହେଲେ S union S dash କେତେ? ୟାକୁ ତମେ ପିଲେ ଦୁଇଟା ଉପାୟରେ କରିପାରିବ। ଫାର୍ଷ୍ଟ ଉପାୟ କୋଶ୍ଚିନ୍ ଅନୁସାରେ ଆମେ କରିବା, ବାହାର କରିବା। ଫାର୍ଷ୍ଟ ଏସ୍ ଆମକୁ ଦେଇଦେଇଛି, ଏସ୍ ଡ୍ୟାସ୍ ବାହାର କରିବା। ଯେକୌଣସି ସେଟ୍ର ଡ୍ୟାସ୍ କ'ଣ ନା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଇ ସେଟ୍ରୁ ଆମେ ଫେଡ଼ିବା ସେଇ ସେଟ୍କୁ। ଅର୍ଥାତ୍ ଇ ଏଠି କେତେ ନା ଡି ଇ ଏଫ୍ ଜି ଫେଡ଼ାଣ ଡି ଇ, ଡିଫରେନ୍ସ। ଡିଫରେନ୍ସ ଅର୍ଥାତ୍ କ'ଣ? ଏଇ ସେଟ୍ରେ କ'ଣ ଅଛି ଯୋଉଟା ଏଇଟାରେ ନାହିଁ? କ'ଣ କ'ଣ ଅଛି? F G. ତେବେ ଏଇଟା ହେଲା ଆମର କ'ଣ ନା ଏସ୍ ଡ୍ୟାସ୍। ତେବେ ଆମର କ'ଣ ପଚାରୁଛି? S union S dash. S କେତେ ଦେଇଛି ନା D E, union S dash କେତେ ଆମେ ବାହାର କଲେ? F G. ଆମର ଆନ୍ସର କ'ଣ ଆସିବ ନା D E F G. Okay. ଆଚ୍ଛା, ଡି ଇ ଏଫ୍ ଜିଟା କ'ଣ ନା ତମର ଗିଭେନ୍ ଦେଇଛି ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ଇ। ତେବେ ଆମର ଆନ୍ସର ହେଲା ଇ। ଇଏ ହେଲା ଗୋଟେ we. ଯେଉଁମାନେ ଆଉ ଟିକେ ସେମାନଙ୍କର କନସେପ୍ଟ କ୍ରିଷ୍ଟାଲ କ୍ଲିୟର, ଏଇଟା ସଦାବେଳେ ମନେ ରଖ ପିଲେ, ତମକୁ ବୁଝେଇ ଦଉଛି କ୍ଲିୟରଲି। ସଦାବେଳେ ଯେକୌଣସି ଏଇଟା ଏସ୍ ଦେଲା, ମନେକର ତମକୁ ପଚରା ହେଲା ଏ ୟୁନିୟନ ଏ ଡ୍ୟାସ୍, ତାହେଲେ ବି ଏଇଟା ହବ ବ୍ୟାପକ set E. B union B dash, ଇଏ ହବ ବ୍ୟାପକ set E. Z union Z dash, ଇଏ ହବ ବ୍ୟାପକ ସେଟ୍ ଇ। ସପୋଜ ଗୋଟେ ସେଟ୍ ହେଲା, ସେଟ୍ର ନାଁ ହେଲା ରାମ, ରାମ ୟୁନିୟନ ରାମ ଡ୍ୟାସ୍, ତାହେଲେ ବି ଇଏ ହବ ଇ। କେମିତି ଦେଖ, ବୁଝେଇ ଦଉଛି ତମକୁ। ବ୍ୟାପକ ସେଟ୍ ଆମେ ନର୍ମାଲି କ'ଣ, ଇଏ ହେଲା ତମର ମନେକର ଆମେ ଏଇଟାକୁ ନେଉଛୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଏଟାକୁ ଆମେ କହିଲେ କ'ଣ ନା ଇ। ୟା ଭିତରେ ଯେକୌଣସି ଗୋଟେ ସେଟ୍, ସପୋଜ ଏଠି କୁହାଯାଇଛି ଏସ୍ କଥା, ଇଏ ହେଲା ତମର ଏସ୍। ଫାର୍ଷ୍ଟ ମତେ କୁହ, ଏସ୍ ଡ୍ୟାସ୍ ଅର୍ଥାତ୍ କ'ଣ ନା ଇ ମାଇନସ୍ ଏସ୍। ଇ ରେ କ'ଣ ଥିବ ଯୋଉଟା ଏସ୍ ରେ ନଥିବ? ତା ମାନେ କୋଉ ପାର୍ଟ ଟିକ? ତମର ଇଏ ପାର୍ଟ ଟିକ ଆସିବ କ'ଣ ନା ଏସ୍ ଡ୍ୟାସ୍। ବୁଝି ହଉଛି? ଯୋଉଟାକି ତମର ଇ ରେ ଅଛି କିନ୍ତୁ ଏସ୍ ରେ ନାହିଁ, ଇଏ ହେଲା ତମର କ'ଣ ନା ଏସ୍ ଡ୍ୟାସ୍। ତେବେ ଆମର କୋଶ୍ଚିନ୍ କ'ଣ ପଚାରିଛି ବା ଆମର ଫର୍ମୁଲା ଆମେ କ'ଣ ବାହାର କଲେ? ଯେକୌଣସି ସେଟ୍ ୟୁନିୟନ ସେଇ ସେଟ୍ର ତମର ଯୋଉ ପରିପୂରକ ସେଟ୍, ସେଟା କ'ଣ ମିଶିକି କ'ଣ ହେବେ ନା ବ୍ୟାପକ ସେଟ୍ ହେବେ। ତେବେ ଦେଖ, ଏଇଟା ଏସ୍ ଡ୍ୟାସ୍ ଆମେ ପାଇଗଲେ, ଏଇଟା ହେଲା ଆମର ଏସ୍ ଡ୍ୟାସ୍। କାହା ସାଙ୍ଗରେ ୟୁନିୟନ ହବ ନା ଏସ୍ ସାଙ୍ଗରେ, ଅର୍ଥାତ୍ ୟା ସାଙ୍ଗରେ ୟୁନିୟନ ହବ। ତେବେ ଦିଟାକୁ ମିଶାଇ ଦେବା। ତେବେ ଦିଟାକୁ ମିଶାଇଲେ ତମେ କ'ଣ ପାଉଛ? ଇ ସେଟ୍ ହିଁ ପାଉଛ। ବଡ଼ ରେକ୍ଟାଙ୍ଗେଲ ବା ଆୟତ ଚିତ୍ରଟା ହିଁ ତମେ ପାଉଛ। କ୍ଲିୟର? ସବୁ କେସ୍ରେ ଏଇଟା ଭ୍ୟାଲିଡ। ଆଉ ଟିକେ ଆମେ ଆଗକୁ ପଳେଇବା। କୋଶ୍ଚିନ୍ ପଚାରୁ ନ ପଚାରୁ, ଯଦି କହିଲା ଆମକୁ ଏସ୍ ଇଣ୍ଟରସେକ୍ସନ ଇ ଡ୍ୟାସ୍, ତେବେ ଏଇଟା କ'ଣ ହବ? ଫାଇ ହେଇଯିବ। କେମିତି? ସେମ୍ ଭେନ୍ ଡାଇଗ୍ରାମରେ ହିଁ ବୁଝିନିଅ। ତମର ଏସ୍ କ'ଣ ହେଲା ନା ଇଏ ହେଲା ତମର ଏସ୍ ପାର୍ଟ। ଏସ୍ ଡ୍ୟାସ୍ କ'ଣ ହେଲା ନା ଆକୁ ଛାଡ଼ିକି ବାହାରେ ଯେତିକି ରହିଲେ ଇଏ ସବୁ ଏସ୍ ଡ୍ୟାସ୍। ତେବେ ଆଙ୍କ ଭିତରେ କିଛି ସାଧାରଣ ଆସିବ କି? ଇଣ୍ଟରସେକ୍ସନ ମାନେ କ'ଣ? ଉଭୟରେ ଥିବ, ଏ ରେ ଥିବ, ବି ରେ ବି ଥିବ। ଆମେ କ'ଣ କହିବା ନା ଏ ଇଣ୍ଟରସେକ୍ସନ ବି। ତେବେ ଏସ୍ ରେ ଥିବ, ଏସ୍ ଡ୍ୟାସ୍ ରେ ଥିବ, ଏମିତି କିଛି ଅଛି କି ନାହିଁ। ତେଣୁକରି ଏଇଟା ସଦାବେଳେ ଫାଇ। ସିମିଲାରଲି ତମେ କହିପାରିବ A intersection A dash phi, B intersection B dash phi। ମନେ ରଖିଦିଅ ପୁରା। ଓକେ, ପାଠକୁ ଏଇଭଳିଆ ପଢ଼ ଯେମିତି ଭୁଲିବାକୁ ଦିଅନି, ସଦାବେଳେ ଗୋଟେ କଥା ମନେ ରଖ। ତେବେ ଆମର ଏଇଠି ଆନ୍ସର କ'ଣ ହବ? E। Hope idea clear. Next କ୍ୱେଶ୍ଚିନ୍କୁ ଯିବା। ଏକ ଶୂନ୍ୟ ସେଟ୍ର ପରିପୂରକ ସେଟ୍ କ'ଣ ହବ? ଭେରି ସିମ୍ପଲ କଥା। ପରିପୂରକ ଶୂନ୍ୟ ସେଟ୍ କ'ଣ ନା ଫାଇ। ଫାଇର ପରିପୂରକ କ'ଣ ହବ ନା ଫାଇ ଡ୍ୟାସ୍ ହବ। ଓକେ, ତେବେ ଫାଇ ଡ୍ୟାସ୍ କ'ଣ ଆସିବ ନା ଇ ମାଇନସ୍, ତେବେ ଫାଇ ଡ୍ୟାସ୍ କ'ଣ ଆସିବ ନା ଇ ମାଇନସ୍ ଫାଇ। ତେବେ ଯେକୌଣସି ସେଟ୍ରୁ ଫାଇ ଗଲେ ସେଇ ସେଟ୍ ହିଁ ରହିବ, ତେଣୁକରି ଇ ହିଁ ରହିବ। ଇଟା କ'ଣ ହବ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ ହେଲା ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। B union B dash difference B intersection B dash, very simple. ଦେଖ, ଆମେ ଯାହା ସବୁ ପଢିଛେ ଏଠି ନା ଆପ୍ଲାଏ କରିବା। ମୁଁ ତମକୁ କହିଥିଲି କ'ଣ, ଯେକୌଣସି ସେଟ୍ ସଂଯୋଗ ସେଇ ସେଟ୍ର ପରିପୂରକ ସେଟ୍ କ'ଣ ହଉଥିଲା ନା ବ୍ୟାପକ ସେଟ୍। ଫେଡ଼ାଣ ଯେକୌଣସି ସେଟ୍ ସଂଯୋଗ, ସରି, ତମର ଛେଦ ବା ଇଣ୍ଟରସେକ୍ସନ ସେଇ ସେଟ୍ର ପରିପୂରକ ସେଟ୍, ଅର୍ଥାତ୍ ବି ଇଣ୍ଟରସେକ୍ସନ ବି ଡ୍ୟାସ୍। ତେବେ ଏଇଟା କ'ଣ ହେବ? ଦେଖ, ବି ୟୁନିୟନ ବି ଡ୍ୟାସ୍ କ'ଣ ହେବ ନା ବ୍ୟାପକ set E minus B intersection B dash କ'ଣ ହେବ? ଶୂନ୍ୟ ସେଟ୍ ଫାଇ। ତେବେ ଇ ରୁ ଫାଇ ଗଲେ ସେଇ ଇ, ଆନ୍ସର ହେଲା ତମର ଇ।
ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମମାନଙ୍କ ଆଗରୁ ଗୋଟେ ଇନଫର୍ମେସନ। ତମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦେଇଥିବା ଫୋନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଏ ଆପ୍ରେ ତମେ ଟୋଟାଲି ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂରାଜୀ ହୋଲ୍ ସିଲାବସ୍ ପାଇବ, ସମସ୍ତ ପାଠ୍ୟକ୍ରମ ପାଇବ। ଆଉ ବର୍ତ୍ତମାନ ବି ତମ ନାଇନ୍ଥ ଆଉ 10th class ପିଲାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ସୋ ଏଇ ସୁଯୋଗକୁ ଜମା ହାତ ଛଡ଼ା କରନି। ଏ ଆପ୍ରେ ଆହୁରି ବହୁତ ଗୁଡ଼ିଏ ଫାସିଲିଟି ଅଛି, ଯେମିତି ତମେ ଆନିମେଟେଡ୍ ଭିଡ଼ିଓ ପାଇବ ସବୁ ବିଷୟରେ, 70,000 ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର ପାଇବ ପ୍ରାକ୍ଟିସ୍ କରିବା ପାଇଁ, ସବୁ ପ୍ରଶ୍ନକୁ ବୁଝିବା ପାଇଁ ଇମେଜ୍ ମଧ୍ୟ ଦିଆଯାଇଛି। ଏନି ଟାଇମ୍ ତମେ ଚାହିଁଲେ ଅନଲାଇନ୍ ଏକ୍ଜାମ୍ ପରୀକ୍ଷା, ଅନଲାଇନ୍ ପରୀକ୍ଷା ଦେଇପାରିବ, ଅନଲାଇନ୍ ଏକ୍ଜାମ୍ ଦେଇପାରିବ ତମେ ମୋବାଇଲରେ ସେଇ ଆପ୍ରେ ଏକା। ତାର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ଆଉ ତମର ଏନି ଡାଉଟ୍ ତମର ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍ ହଉ ମାଧ୍ୟମରେ ତମେ ଇନଷ୍ଟାଣ୍ଟ ତମ ଡାଉଟ୍ କ୍ଲିୟର କରାଯିବ। ୱିକଲି ଏକ୍ଜାମ୍ ହେଉଛି, ମନ୍ଥଲି ଷ୍ଟଡି ପ୍ଲାନ୍ ବି ଦିଆହେଉଛି। ତେଣୁ ଏ ସୁଯୋଗ ଜମା ମିସ୍ କରନି। ଯେଉଁମାନେ ବି କିଣିବାକୁ ଚାହୁଁଛ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ଏ ନମ୍ବରରେ କଣ୍ଟାକ୍ଟ କର। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। E minus A ବା E difference A is equals to B ହେଲେ A union B ସେଟ୍ର ପରିପୂରକ ସେଟ୍ କ'ଣ ହେବ? ଭେରି ସିମ୍ପଲ କ୍ୱେଶ୍ଚିନ୍, ଡାଇରେକ୍ଟ ଦେଖାଯିବ। ଭାବୁଛି ତମେମାନେ ସବୁ ଟିକେ ଟିକେ ଧରିଯିବଣି ପାଠ ଗୁଡ଼ା। E difference A ଅର୍ଥାତ୍ କ'ଣ? B କଥା ଛାଡ଼ି ଦିଅ, ସେଟା B ଯେଉଁମାନେ ବୁଝିପାରୁନ ଡାଇରେକ୍ଟ B ଦେଇଦିଅ। ଆଚ୍ଛା, ଏଇଟା ମୁଁ ଚେଞ୍ଜ କରିକି ଲେଖିପାରିବି। ତେବେ ଏଟାକୁ ଏପଟେ B ଲେଖିଦେଲି, ତାମାନେ B is equals to E minus A କ'ଣ? A dash ହେବ। କ୍ଲିୟର? ଆଚ୍ଛା, ଇଏ ହେଲା ତମର କ'ଣ ନା A dash. ଆମକୁ ପଚାରିଛି କ'ଣ ନା A union B। ତାମାନେ ଏଟାକୁ କହିପାରିବି ମୁଁ କ'ଣ ନା A union ତମର ବିଟା ମୁଁ କ'ଣ ପାଇଛି ନା A dash ପାଇଛି। ତାମାନେ A union E dash କେତେ? E ହିଁ ହବ। ତେଣୁକରି ତମର ଆନ୍ସର କେତେ? E। ଗୋଟେ ମିନିଟ୍, ଗୋଟେ ମିନିଟ୍, କୋଉଠି ସ୍ମଲ୍ ଏରର ହେଇଗଲା ଆମର। E minus A ଦେଲା B, ତାମାନେ ଆମେ B ଜାଣିଲେ କ'ଣ ନା A dash. ଆମକୁ ପଚାରିଛି କ'ଣ? A union B ର ପରିପୂରକ ସେଟ୍ ପଚାରିଛି ପିଲେ, ଅର୍ଥାତ୍ A union B ର ଡ୍ୟାସ୍ ପଚାରିଛି। ତେବେ A union B ର ଆମକୁ ଡ୍ୟାସ୍ ପଚାରିଛି। ମନେ ରଖ, କୋଶ୍ଚିନ୍ ଭଲସେ ପଢିବ, ନହେଲେ ମୋ ଭଳିଆ ଏମିତି ସିଲି ମିଷ୍ଟେକ୍ କରିକି ଆସିବ ଏକ୍ଜାମରେ। ସବୁ ଜାଣିଥିବ କିନ୍ତୁ ମିଷ୍ଟେକ୍ ହେଇଯାଇଥିବ। A union B ର ଯଦି ଖାଲି A union B ପଚାରିଥାନ୍ତା, ଆମେ ଯେମିତି କରିଥିଲେ ସେମିତି ବାହାର କରିଥାନ୍ତେ। କିନ୍ତୁ ସେ ପଚାରିଛି କ'ଣ? A union B ର ପରିପୂରକ, ଅର୍ଥାତ୍ A union B ର ଡ୍ୟାସ୍, ଯୋଉଟାକି ଆମର ଡି ମର୍ଗାନ୍ସଙ୍କ ନିୟମ ଅନୁସାରେ କ'ଣ ନା A dash intersection B dash. Okay, ତ A dash A dash ରହିଲି, B ଡ୍ୟାସ୍ଟା କ'ଣ ହବ? ନହେଲେ A dash ଜାଗାରେ ଆମେ କେତେ ପକେଇ ପାରିବା? B ପକେଇ ପାରିବା। A dash ଜାଗାରେ ମୁଁ କେତେ ପକେଇ ପାରିବି? B ପକେଇ ପାରିବି। B intersection B dash। ତ ଯେକୌଣସି ସେଟ୍ ଛେଦ ସେଇ ସେଟ୍ର ପରିପୂରକ ସେଟ୍ ଆମର କ'ଣ ହଉଥିଲା? ଫାଇ। ଇଏ ହେଲା ତମର ଆନ୍ସର। କିମ୍ବା ଏଠୁ ଆଉ ଟିକେ ତମେ ଆଗକୁ ଯାଇପାରିବ। A union B ର ହୋଲ୍ ଡ୍ୟାସ୍ ପଚାରିଛି, ତାମାନେ ତମେ ଏଠି ବାହାର କରିପାରିବ କ'ଣ? ଏ ଜାଗାରେ ପକେଇବ A union, A dash ଜାଗାରେ କେତେ ପକେଇବ ନା B, କାରଣ A dash ଜାଗାରେ ବାହାରିଛି ଆମେ କେତେ? B ବାହାର କରିଛେ। ତାମାନେ ସରି, B ଜାଗାରେ ପକେଇବ କେତେ? A dash. B ଜାଗାରେ ପକେଇଲେ କେତେ ନା A dash ର ପୁଣି ହୋଲ୍ ଡ୍ୟାସ୍। ଆଚ୍ଛା, A union A dash କେତେ ହବ ନା E। ଯେକୌଣସି ସେଟ୍ ସଂଯୋଗ ସେଇ ସେଟ୍ର ପରିପୂରକ ସେଟ୍ କ'ଣ ହବ? E। E ର ଡ୍ୟାସ୍ ହେଲା କେତେ ନା ଫାଇ। କାହିଁକି ନା E minus E, E dash ଅର୍ଥାତ୍ କ'ଣ? E minus E, E minus E କେତେ? ଫାଇ। ଫାଇ ହେଲା ତମର ଆନ୍ସର। ଟିକେ ସିଲି ମିଷ୍ଟେକ୍ ହେଇଯାଇଥିଲା ଜଷ୍ଟ କ୍ୱେଶ୍ଚିନ୍କୁ ପଢିବାରେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। E minus A intersection E minus B, very simple question. E minus A କେତେ ହବ ନା ତମର E minus A ହେଲା କେତେ ନା A dash intersection E minus B ହେଲା କେତେ ନା B dash. A intersection B dash answer କୋଉଠି ଅଛି କି ଅପସନରେ? ନାହିଁ। ଆଚ୍ଛା, A dash intersection B dash ଆମେ ଜାଣିଛେ କ'ଣ ନା A union B ର ହୋଲ୍ ଡ୍ୟାସ୍। ଏଇଟା ଆନ୍ସର ଅଛି କି ଦେଖ, ହଁ ଅଛି, କରେକ୍ଟ ଆନ୍ସର। କୋଉ ଆନ୍ସର ହେଲା ନା De Morgan's law, De Morgan's law. Okay, De Morgan's law ବା ନିୟମ କ'ଣ ଥିଲା? ଯଦି A union B ର ହୋଲ୍ ଡ୍ୟାସ୍ ଦେଇଛି କ'ଣ ହଉଥିଲା ନା A dash intersection B dash। ଯଦି A intersection B ର ହୋଲ୍ ଡ୍ୟାସ୍ ଦେଇଥିଲା କ'ଣ ହଉଥିଲା ନା A dash union B dash। Very very important. ଏଇ ଦିଟା ଫର୍ମୁଲାରୁ ନିହାତି ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A is equals to 10 8 13 4, B ଦେଇଥିଲା 15 8 11 4 ହେଲେ A symmetric difference B ପଚାରିଛି। ଅର୍ଥାତ୍ A symmetric difference B ଅର୍ଥାତ୍ କ'ଣ ନା A difference B union B difference A। A difference B ଅର୍ଥାତ୍ କ'ଣ? A ରେ ଥିବ B ରେ ନଥିବ। ଦେଖ, ସଦାବେଳେ OMR question ଯେତେ ସର୍ଟକଟ୍ରେ ଚାହିଁବ, କମ୍ ଟାଇମ୍ରେ ସଲ୍ଭ କରିବାକୁ ଚାହିଁବ। ଓକେ, A difference B ଅର୍ଥାତ୍ କ'ଣ? A ରେ ଥିବ B ରେ ନଥିବ। ଦେଖ, A ରେ 8 ଅଛି, B ରେ ବି 8 ଅଛି, 4 4 ଅଛି, 10 13 ନାହିଁ B ରେ, 10 13 ୟୁନିୟନ ବି ଡିଫରେନ୍ସ ବି ରେ ଥିବ, ଏ ନଥିବ, 15 11। ତ ଦୁଇଟାକୁ ମିଶାଇ ଦେଲେ 10 11 13 15, ତମର କରେକ୍ଟ ଆନ୍ସର ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। କେଉଁ ସେଟ୍ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରେ ନାହିଁ? ଅଫକୋର୍ସ ସମଞ୍ଜସ ଅନ୍ତର। କାହିଁକି ନା ଦେଖ, ଏଇଟା ତ ଆମେ ଜାଣିବା କଥା, କାରଣ ଆମେ କେବେ କହିପାରିବାନି କି A delta B delta C is equals to A delta B delta C, not equal to, କେବେ ହେଲେ ହେବେନି। ତେଣୁକରି ସହଯୋଗ ନିୟମ ପାଳନ କରେ। କିମ୍ବା ଅନ୍ୟ ମତ ତମେ କହିବ ଛେଦ ଅର୍ଥାତ୍ କ'ଣ? ଇଣ୍ଟରସେକ୍ସନ। ତମେ ଜାଣିଛ A intersection B intersection C is equals to A intersection B intersection C, ଇଏ ତମର କରେକ୍ଟ। କିମ୍ବା ସଂଯୋଗ ଅର୍ଥାତ୍ କ'ଣ? A union B union C is equals to A union B union C, ଇଏ ବି ତମର ପାଳନ କରେ। ତେଣୁକରି ଏ ସମସ୍ତ ତମର ହବନି, କାରଣ ସମଞ୍ଜସ ଅନ୍ତର ହିଁ ତମର ପାଳନ କରେ ନାହିଁ। କୋଉ ନିୟମ? ସହଯୋଗୀ ନିୟମ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା and last question, A delta A କେତେ ହେବ? Very simple question. A delta A ଅର୍ଥାତ୍ କ'ଣ? ଆମର ଏ ଡେଲ୍ଟା ବି କ'ଣ ଥିଲା ନା A difference B union B difference A। ତେବେ ଏଠି ବି ଜାଗାରେ ଏ ପକେଇ ଦିଅ, ଏ ଡିଫରେନ୍ସ ଏ ୟୁନିୟନ ସେଇ ଏକା A difference A, A difference A phi, phi union phi ସେଇ ଏକା ଫାଇ। ଆନ୍ସର ହେଲା ତମର ଫାଇ। ସୋ ଏଠି ରଖିବା ଆଜିର ସେସନକୁ। ହୋପ୍ ସମସ୍ତେ 10ରୁ 10 ଆଣିଥିବ ଏକ୍ଜାମରେ, କାହିଁକିନା ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ଷ୍ଟିଲ୍ ଯେଉଁମାନଙ୍କର ମାର୍କ କମିଲେ କିଛି ୱରି ହେବାର ନାହିଁ, ନେକ୍ସଟ ଏକ୍ଜାମକୁ ବେଷ୍ଟ ଟ୍ରାଏ କର। ସୋ ଯେଉଁମାନେ ବି ତମ ସାଙ୍ଗସାଥି, ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀମାନେ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି ଆପ୍ ବିଷୟରେ। ସୋ ତମେମାନେ ବି ଆଭେତି ଲର୍ଣ୍ଣିଂ ଆପ୍କୁ ବ୍ୟବହାର କର, ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦିଅ। ବହୁତ ସାରା କୋର୍ସ, ବଢ଼ିଆ ବଢ଼ିଆ ଭିଡ଼ିଓ, ଆନିମେଟେଡ୍ ଭିଡ଼ିଓ ଅଛି, ତମକୁ ଏଣ୍ଟରଟେନମେଣ୍ଟ ଭଳିଆ ଲାଗିବ ପାଠ ପଢ଼ାଟା, ଇଜିଲି ମନେ ବି ରହିଯିବ, ବୁଝି ବି ପାରିବ। ତେଣୁକରି ଆଭେତି ଲର୍ଣ୍ଣିଂ ଆପ୍କୁ ନିହାତି ଆସ। ସୋ ଆଜିର ସେସନକୁ ଏଠି ରଖିବା। Thank you, bye. ପୁଣି ଦେଖା ହେବ ନେକ୍ସଟ ସେସନରେ। ଓକେ।